ଆମେ ଟନେଲ, ଏ ଟନେଲ କି ଗଳିପୋଲ କି ଯନ୍ତ୍ରଣା ମୁଁ ଜାଣିପାରୁନି, କି ସୁଡ଼ଙ୍ଗ। ଏ ସମସ୍ତ କଥାର ଉତ୍ତର ଦେବା ପାଇଁ ରେଳ ବିଭାଗ 9 ଅଗଷ୍ଟ କ୍ରାନ୍ତି ଦିବସ, କ୍ୱିଟ୍ ଇଣ୍ଡିଆ। ତେଣୁ ଆମେ ଏଇ ଯେଉଁ ରେଳ ବିଭାଗର ଘରୋଇ କମ୍ପାନୀ, ଆଙ୍କରି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମର ଧାରଣା ଜାରି ରହିବ। ମୁଁ ଆଶା କରୁଛି ବ୍ୟାସନଗର ସହରର ସମସ୍ତ ପ୍ରତିଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ଭାଇମାନେ ଏଥିରେ ସହଯୋଗ କରିବେ, ପ୍ରତିବାଦ କରିବେ। ଏ ସହରର ସମ୍ମାନ ଗୌରବ ପାଇଁ ଲଢ଼େଇ ମଇଦାନରେ ରେଳ ବିଭାଗର ବୈମାତୃକ ମନୋଭାବ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
ଗଳି ପୋଲକୁ ନେଇ ଯେଉଁ ପ୍ରସ୍ତୁତି ପାଇଁ ଏକ ଆନ୍ଦୋଳନର ଡାକରା ଦେଇଛନ୍ତି, ଏହାକୁ ନେଇ କ'ଣ କହିବେ?
ମୁଁ ଦୁଃଖ ପ୍ରକାଶ କରୁଛି। ରେଳ ବିଭାଗ ଆପଣ ଜାଣିଛନ୍ତି, ସମସ୍ତେ କୁହନ୍ତି ଯେ ରେଳ ପୋଷ୍ଟାଲ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର very transparent department, quick action. ବର୍ତ୍ତମାନ ରେଳ ବିଭାଗ ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଛି, ବିଶେଷ କରି ଜେଜେ କେଆର୍ ରେଲୱେ ଷ୍ଟେସନ ରେ ଆପଣ ଦେଖିବେ ଆମ ସହରକୁ ଦୁଇ ଭାଗ କରି ଦିଆଯାଇଛି। ଏଣ୍ଟାୟାର ମେନ୍ ପ୍ରପର୍ଟି ରେଳ ବିଭାଗ ଦଖଲ କରିବା ଫଳରେ ସାଧାରଣ ଲୋକ ଏଠି ଚଳପ୍ରଚଳ କରିପାରୁନାହିଁ। ପରନ୍ତୁ ଏଇଠି କହି ରଖେ, 2009-10 ମସିହାରୁ ରିପିଟେଡ଼, 9ରେ ଦେଇଛନ୍ତି, 10ରେ ବି ଦେଇଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କୁ ରିପିଟେଡ଼ ଦାବି କରିଛନ୍ତି ଯାଜପୁର ରୋଡ଼ରେ ଏକ ଡିଭିଜନ ସ୍ଥାପନ କରାଯାଉ, ସେଠି ଜଣେ ଜେନେରାଲ ମ୍ୟାନେଜର ରହିବେ, that will be one divisions, କାରଣ ତାର ପୋଟେନ୍ସିଆଲିଟି ଅଛି। ଇଏ ହେଇପାରିଲା ନାହିଁ। ଭାଷ୍ଟ ଏରିଆ ଅଛି ଏଠି, ବ୍ୟାସ ସରୋବର ପର୍ଯ୍ୟନ୍ତ ଶହ ଶହ ଏକର ଜମି ଅଛି, ଏଠି କିଛି ଅସୁବିଧା ନାହିଁ, ହେଇପାରିଲା ନାହିଁ। ଗଳିପୋଲ ଏକମାତ୍ର ସିଷ୍ଟମ, ଓଭରବ୍ରିଜ୍ ନ କରି ଓଭରବ୍ରିଜ୍ ଖୋଳି ପକାଇ ଦେଇଛନ୍ତି ସାଇ ମନ୍ଦିର ପୂର୍ବରୁ। ଗଳିପୋଲର 5 ଲକ୍ଷ 5 କୋଟି 16 ଲକ୍ଷ ଟଙ୍କା ଅଟକଳ କରାଗଲା। ଏଠି ଇଞ୍ଜିନିୟର୍ସ, ଏଠି ଜଣେ ଏଡିଏନ୍ ଅଛନ୍ତି, the group of engineer is working here, JJK railway station, ଯେଉଁଟା ହେଉଛି ଏସିଆ ମହାଦେଶର is biggest area Byasnagar JJK railway station. ଏଠି ରେଲୱେ ଡେଭଲପମେଣ୍ଟ ନାହିଁ। ଏଇଠି ଯାତାୟାତ କରୁଛନ୍ତି ବିଭିନ୍ନ ପ୍ରଦେଶର ଲୋକ, କେରଳ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ବିଭିନ୍ନ ଲୋକ ଯାତାୟାତ କରୁଛନ୍ତି। ଟ୍ରେନ୍ ଏଠି ରହେ ନା, ଟ୍ରେନ୍ କଟକରେ ରହେ, ଭଦ୍ରକରେ ରହେ। ଏଠି ଟ୍ରେନ୍ ଷ୍ଟପେଜ ନାହିଁ, ଲିମିଟେଡ୍ ଟ୍ରେନ୍ସ। ଆ ବିରୁଦ୍ଧରେ ଅନବରତ ଆମେ ଲଢ଼େଇ କରି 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 ରେଳ ବିଭାଗ, ଆମ ରେଳର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ଜଣେ ପ୍ରଶାସକ, ପର ଅବସ୍ଥାରେ ହେଉଛନ୍ତି ଜଣେ ଦେଶ ସେବକ ରେଳମନ୍ତ୍ରୀ, ଯାହା ସେବା କରିବେ। ଜଣେ ଜିଲ୍ଲାପାଳ ହୁଅନ୍ତୁ, ଜଣେ ବିଆରପିଏଲ୍ କଳିଙ୍ଗନଗରର ଚିଫ୍ ଏକ୍ଜିକ୍ୟୁଟିଭ୍ ଥିଲେ, ସେ ଜାଣିଛନ୍ତି ରାସ୍ତାର ସବୁ ଘୋଷି ଦେଇଛନ୍ତି। 5 କୋଟି 16 ଲକ୍ଷ ଟଙ୍କାର ବଜେଟ୍, ଯାଆନ୍ତୁ ଦେଖିବେ ଗଳିପୋଲ, ପାଣି ହୁଡ଼ୁ ହୁଡ଼ୁ ହେଉଛି, କଦର୍ଯ୍ୟ ନାଳ ନର୍ଦ୍ଦମା ଜଳ, ଲୋକ ଢୋଢା ହେଇ ପାଣିରେ ପଡ଼ୁଛନ୍ତି। କୋରେଇ ସଂଗ୍ରାମ ସବୁ ଲଗାତାର ଚିଠି ଦେଇଛି, ୱାର୍ଣ୍ଣିଂ ଅଲ୍ଟିମେଟମ୍ ଦେଲୁ 21/7/25ରେ, ଏ ଡିଜାଇନ୍ ଚେଞ୍ଜ କର, ଏଠି ପାଣି ଚାଲିଛି, ଲୋକ ପଡ଼ୁଛନ୍ତି, ଦୁର୍ଘଟଣା, ଗୋଡ଼ ହାତ ଭାଙ୍ଗୁଛି। ତାପରେ 30/7ରେ ଦେଲୁ ଯେ 9 ଅଗଷ୍ଟ ଆମେ ଧାରଣା ଦେବୁ ରେଲୱେ ପାଖରେ। Neither the local railway authority nor the GM or the DRM Khordha, କେହି ଏପର୍ଯ୍ୟନ୍ତ ଆଲୋଚନା କରିବାକୁ ପ୍ରସ୍ତୁତ ନାହାନ୍ତି। ଓକେ, ନ କରନ୍ତୁ। କାହିଁ କରୁନାହାନ୍ତି? ରେଳ ବିଭାଗ ଆଦାନୀର 104 ରେଲୱେ ଷ୍ଟେସନ ଘରୋଇକରଣ କରିଛନ୍ତି ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ। ରେଳ ବିଭାଗ ଘରୋଇକରଣ ହେବ। ଏବେ ପୋଷ୍ଟାଲରେ କହିଲେଣି, ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥିଲା ପୋଷ୍ଟାଲ ଡିପାର୍ଟମେଣ୍ଟରେ ରେଜିଷ୍ଟ୍ରେସନଟା ପ୍ରାଇଭେଟ ହେବ, ରେଜିଷ୍ଟର ୱିଥ୍ ଏଡି ଚିଠି ହେବ ନାହିଁ। କାରଣ ଆପଣ କୋଉଠୁ ପଳେଇବେ ନା, ଅଦାଲତକୁ ପଳେଇବେ ଆପଣ, କାଳେ ରେଜିଷ୍ଟର ୱିଥ୍ ଏଡି କରି ପଠେଇଲେ। ସେଟା କେତେ ଚାଲାକ କହିଲେ, ରେଜିଷ୍ଟର ୱିଥ୍ ଏଡି ହେବ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଆମେ ନର୍ମାଲ ଚିଠି କରିବୁ। ତାହେଲେ କୋରିୟର କମ୍ପାନୀ ହେଇଗଲା। ଆଉ postal department treated as a courier company ଯେମିତି କରାହେଉଛି, ଗଭର୍ଣ୍ଣମେଣ୍ଟ ନା ରହିବନି। ତେଣୁ ମୁଁ ଦୁଃଖ ପ୍ରକାଶ କରୁଛି, 9 ଅଗଷ୍ଟରେ ସହରବାସୀ, ଏ ସହରର ବିଭିନ୍ନ ବ୍ୟବସାୟୀ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳ, ସମସ୍ତ ଯୁବମାନେ ଯିଏ ଦିନ ଦ୍ୱିପହରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାଜପୁର ରୋଡ଼ ରେଲୱେ ଷ୍ଟେସନ ଆଗରେ ଧାରଣା ବସିବ, ସହଯୋଗ କରିବେ। ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଯେ ପର୍ଯ୍ୟନ୍ତ ଖୋର୍ଦ୍ଧା।
ରେଲ ଭବନ ଚନ୍ଦ୍ରଶେଖରପୁର ରେଲ ଭବନରୁ ଲୋକ ନ ଆସିଛନ୍ତି ଆଲୋଚନା ପାଇଁ, ଆମକୁ ତାବିକିତ କରିବା ପାଇଁ। ଏଠି ଜଣେ ଏଡିଏନ୍ ବସିକି ଏଠି ଗୋଟେ group of the corrupt officers ଦୁର୍ନୀତି କରିଛନ୍ତି 5 କୋଟି 16 ଲକ୍ଷ ଟଙ୍କାର, ଦେଖେଇ ଦେଇଛନ୍ତି ଆମ ଗଳି ପୋଲ, ଯାହାକୁ ଇଂଲିଶରେ କହୁଛେ ଆମେ ଟନେଲ। ଏ ଟନେଲ କି ଗଳି ପୋଲ କି ଯନ୍ତ୍ରଣା ମୁଁ ଜାଣିପାରୁନି, କି ସୁଡ଼ଙ୍ଗ। ଏ ସମସ୍ତ କଥାର ଉତ୍ତର ଦେବା ପାଇଁ ରେଳ ବିଭାଗ 9 ଅଗଷ୍ଟ କ୍ରାନ୍ତି ଦିବସ, କ୍ୱିଟ୍ ଇଣ୍ଡିଆ। ତେଣୁ ଆମେ ଏଇ ଯେଉଁ ରେଳ ବିଭାଗର ଘରୋଇ କମ୍ପାନୀ ଆଙ୍କରି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମର ଧାରଣା ଜାରି ରହିବ। ମୁଁ ଆଶା କରୁଛି ବ୍ୟାସନଗର ସହରର ସମସ୍ତ ପ୍ରତିଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ଭାଇମାନେ ଏଥିରେ ସହଯୋଗ କରିବେ, ପ୍ରତିବାଦ କରିବେ। ଏ ସହରର ସମ୍ମାନ ଗୌରବ ପାଇଁ ଲଢ଼େଇ ମଇଦାନରେ ରେଳ ବିଭାଗର ବୈମାତୃକ ମନୋଭାବ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହେବେ। ଧନ୍ୟବାଦ, ନମସ୍କାର।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ।